11 ବର୍ଷର ହେଇଥିଲା, ତାର ଏଇଭଳି ପ୍ରକାର ଅସୁବିଧାଟି ହେଲା। ଆମେ ବିଭିନ୍ନ ପ୍ରକାର ଡାକ୍ତର ଦେଖାଇବା ପରେ କୌଣସି ତାର ଫଳପ୍ରଦ ହେଲାନି। ତେଣୁ ଅର୍ଥ ଅଭାବରୁ ମୁଁ ତାକୁ ଅନ୍ୟ କୌଣସି ଡାକ୍ତର ଚିକିତ୍ସା ବି କରିପାରୁନାହିଁ।
ଆମେ ଆଜ୍ଞା ବହୁତ ଗରିବ ମଣିଷ, ଆଉ ପୁଅକୁ ହେଇଗଲା 8 ବର୍ଷ। ତାପରେ ଆମେ କୌଣସି ଭିତରେ ସାହାଯ୍ୟ କିଛି ପାଇପାରୁନୁ। ଆଉ ଆମେ ତ ମୂଲ ଲାଗିଲେ ଖାଇବୁ ନା, କେଉଁଠୁ ଆମେ ପୁଅକୁ ଭଲ କରିବୁ? ଆଉ ଯଦି ସରକାର ତରଫରୁ କିଛି ସହାୟତା ମିଳିବ, ଆମେ ଚାହୁଁଛୁ ପୁଅକୁ କେମିତି ଭଲ କରିବୁ।